ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସାଙ୍ଗମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ମୁଇଁ ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଦିନ ଥିଲା ଶନିବାର ଆଉ ସକାଳୁ ଆମେ ଏଇଟା ମନ୍ଦିର ବାହାରି ଗଲୁନ। ତ ବାବୁ ସ୍କୁଲ ଟାଇମ୍ ବି ହେଇଯାଇଥିଲା, ତାକେ ବସେଇ ବସେଇ କରି ଆସିଲୁ। ବାକି ସେ କହିଲା କି ମୁଇଁ ଯିମି ତ ବସମି, ବାଟେନ ବସମି ବୋଇଲା। ତ ଆମେ ଏଇଟା କିନି ଘରୁ ଛୋଟ ଟିକେ ବାହାରିଲୁ, ଘରେ ପହଞ୍ଚି ଆସିଲୁ ଶନି ମନ୍ଦିର। ଛୋଟ ବାବୁ ନାଇଁ ଉଠିଥାଇ ତ ତାକେ ଆମେ ଆନିକରି ନେଇ ଆସି, ସେ ଶୋଇ ପଡ଼ିଛି। ଆଉ ଦେଖୁନ୍ ଏଇଟା ବାକି ବହୁତ ବଢ଼ିଆ ଲାଗୁଥିଲା ସକାଳୁ ସକାଳୁ ନାଇକେ, ଯେନ୍କେ ବି ଗଲେ ନାଇଁ ବହୁତ ଭଲ ଲାଗ୍ସି। ଆଉ ଦେଖୁନ୍, ଏଇଟା ତାର ଭ୍ୟୁ ବି ବହୁତ ସୁନ୍ଦର ଲାଗୁଛି। ତ ଆଜି ନାଇକେ ଦିନ ହଉଛେ ଶନିବାର, ତ ଶନି ମନ୍ଦିରକୁ ଆମେ ଯେନ୍ଟାକି ଶନି ମହାରାଜକୁ ଦର୍ଶନ କର୍ମା। ଆଉ ଆପଣମାନଙ୍କୁ ମୁଇଁ ଦେଖାମି ଶନି ମନ୍ଦିର ଟୋଟାଲ ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଆସୁନ ଦେଖମା, ଭିଡ଼ିଓକେ ଏନ୍ଜୟ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସିଗଲୁ ଘରକି। ଆଉ ମୁଇଁ ଘରକି ଆସିଲି କି ନାଇକେ ନାସ୍ତାର ଲାଗି ବନେଇଥିଲି ପୁଡ଼ି ଆଉ ଆଲୁ ତରକାରୀ ବନେଇଥିଲି। ତ ଦେଖୁନ୍, ଏଇଟା ଛୋଟ ଛୋଟ ପୁଡ଼ି ବନେଇଛେ। ତ ହଜବେଣ୍ଡକେ ବହୁତ ପସନ୍ଦ ଛୋଟ ଛୋଟ ପୁଡ଼ି ବନାଲେ। ତ ଇନୁ ଅଟା ମଇଦା ମିକ୍ସ କରି କରି ମୁଇଁ ବନେଇଥିଲି। ଆଉ ଦେଖୁନ୍, ଶ୍ରୀରାମ ପାପଡ଼ ଛାନିଛେ। ତ ତାଙ୍କର୍ ଲାଗି ମୁଇଁ ଏଇଟା ନାସ୍ତା ବି ବଢ଼ଉଛେ। ତାଙ୍କୁ ଦେଇଦେମା ନାସ୍ତା, ତାପରେ ନିଜେ ବି ଖାଏମା। ତ ଦେଖୁନ୍, ଏଇଟା ମାନେ ମୋର୍ ପାଖେ ବେଶୀ ଟାଇମ୍ ନାଇଁ ଥାଇ, 10 ମିନିଟ୍ରେ ନାସ୍ତା ରେଡ଼ି କରବାର୍ ଥିଲା। ତ ହଜବେଣ୍ଡ ବାହାରୁଥିଲେ ଯିବାର୍ ଲାଗି ଗୋଟେ ଜାଗା ନିକେ। ତ ମୁଇଁ ଇନ ଦେଖୁନ୍, ମାନେ କାମର ପିଲାମାନେ ଆମର ଆସିକରି କାମ ମାନଙ୍କୁ ଲାଗି ଯାଇଥିଲେ ନ, ଆଉ ମାନେ ଟିକେ ଚେକ୍ କରବାର୍ ଥିଲା, ମାନେ କି ସବୁଆଡ଼େ ରାଉଣ୍ଡ କରସନ୍ ଯେ। ତ ଦେଖୁନ୍, ଏଇଟା ଆଲୁ ତରକାରୀ ତା କଲେ ମୁଇଁ ବଢ଼େଇ ଦଉଛେ, ଆଉ ସେ ଖାଇକରି ଫିର୍ କାମ ଧାମ ସବୁଆଡ଼େ ପିଲାମାନେ କେନୁ କାଣା କରବେ ଯେ ସେ ତାକୁ ସେଟିଂ ସାଟିଂ କରବେ। ଆଉ ଏଇଟା କିନି ମୁଇଁ ଯେନ୍ଟା କି ଭଏସ୍ ଓଭର୍ ନାଇଁ ଦେଇ ରିଏଲ୍ ଭଏସ୍ରେ କଥା ହେଇଥିଲି ଆପଣମାନଙ୍କର ସାଙ୍ଗେ। ରନ୍ଧା ଘରେ ଥିଲି। ଏଇଟା ମୁଇଁ ମାନେ ନାସ୍ତାର ଲାଗି ପାଏନ୍ ପୁନା ଟିକେ ଏଇଟା ବାହାର କରୁଥିଲି। ତ ଏଇ ଟାଇମ୍ରେ ନାଇଁ କେନ୍ତା ହେଇଥିଲା କି ଜାନି, ବୋଧେ ମ୍ୟୁଟ୍ ମାରି ହେଇଥିଲା କେନ୍ସି ମୋବାଇଲର କେନ୍ସି ବି ଭଏସ୍ ରେକର୍ଡ଼ ନାଇଁ ହେଇ। ତ ମୁଇଁ ଇନୁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଇ ଦଉଛେଁ ସାଙ୍ଗମାନେ। ଆଉ ଦେଖିଲି ମୁଇଁ ବେଲେ ରେକର୍ଡ଼ ନାଇଁ ହେଇତେ କେନ୍ସି ବେଲେ ତାର୍ ସାଉଣ୍ଡ ଟୋଟାଲି ନାଇଁ ଆସ୍ବା। ତ ଏଇଟା ମୁଇଁ କିନି ମୋର୍ ଲାଗି ବି ବଢ଼ଉଛେଁ ନାସ୍ତା, ଆଉ ଖାଏମି ଆଉ ଭାତ ଭୁତା ଟିକେ ବି ଚାଉଲ୍ ଚୁଲା ଲଗେଇକରି ଏଇଟା ଭାତ ଟିକେ ବସାମି। ଆଉ ସୁସ୍ତା ସୁସ୍ତା ରନ୍ଧାବଢ଼ା ବି କର୍ମା। ଆଉ ଆପଣମାନେ ଦେଖିଥିବେ ଯେନ୍ଟାକି ଗୋଟେ ଭିଡ଼ିଓ ଭାଇରାଲ୍ ହଉଛେ, ମାନେ ଯେନ୍ଟାକି ଆମର୍ ମିଡ଼ିଆ ଭାଇମାନେ କଏଦ କରିଥିଲେ। ତ ସେ ଭିଡ଼ିଓର ବାବଦରେ ଯଦି ଆପଣମାନେ ବି ଯଦି ପୁରା ଜାନବାର୍ ଡିଟେଲ୍ସ ଚାହୁଁଛନ୍, ସେଟା ବି ଆପଣମାନେ କମେଣ୍ଟ କରିବେ। ତାର୍ ପୁରା ମାନେ ଭିଡ଼ିଓର ଡିଟେଲ୍ସ ମୁଇଁ ବତେଇଦେମି, କେଁଥିର୍ ଲାଗି ଏତ୍କି ମାନେ ପ୍ରତିବାଦ ଚାଲିଥିଲା, କେଁଥିର୍ ଲାଗି ଏତ୍କି ପୁରା ମୁହାଁମୁହିଁ, ପୁରା ଗାଲି ଗୁଲମାଲ, ଧୁମଧଡ଼କା, ପୁରା ମାନେ ବହୁତ କିଛି ହେଇଯାଇଛି। ତ ସେଥିର୍ କଥା ବି ଆପଣମାନଙ୍କୁ ବତାମି। ବାକି ଏତ୍କି ଆପଣମାନେ ଜାଣିଥାନ୍ ଯେ କିନି ବ୍ଲକ୍ରେ ଆମର୍ ନେଇକେ ଯେନ୍ ମନୋକାମନା ସଂଘ ଅଛି, ମାନେ BLF ସଂଘ, ସେମାନେ କିନି ସେଥିରେ ଆମର୍ ଯେନ୍ଟାକି ସମ୍ପାଦିକା ଚମ୍ପା ବାରିକ ଅଛନ୍, ସେ ଦୁର୍ନୀତିର ଉପରେ ବହୁତ ଦୁର୍ନୀତି ସେ କରିଛନ୍। ମାନେ ମନବଲି ପଇସା ଉଠେଇଛନ୍, ମନ ଇଚ୍ଛା ମାନେ ବହୁତ କିଛି ଇଏ କରି କରି ଖାଇ ଦେଇଛନ୍ ଟଙ୍କା ମାନେ।
ତ ସେଥିର୍ ପ୍ରତିବାଦ ଚାଲିଥିଲା। ବିନା ଟ୍ରେନିଂରେ ମାଆମାନଙ୍କୁ ବିନା କିଛି ଦେଇକରି ସେମାନେ ତାକର୍ ମନ ଇଚ୍ଛା ପଇସା ଉଠେଇଛନ୍। ଆଉ ସେ ସଂଘରେ ଯେନ୍ଟାକି ମାନେ ଗାଇଡ଼ଲାଇନ୍ରେ ନାଇନ, ରୁଲ୍ ନାଇନ, କାହାକେ ବି ଅଜାଣତରେ ଅଲଗେଇ ଦେବାରଟା, ଅଜାଣତରେ ଆମର୍ମାନଙ୍କର ଅଜାଣତରେ ଭରବାରଟା, ସେମାନେ ସେ ଫର୍ଜରୀ ଦସ୍ତଖତ ନେଇକରି ସେ ସବୁ କାମ କରିଛନ୍। ତ ହେନ୍ତା କରବାର୍ ନାଇନ। ଫର୍ଜରୀ ଦସ୍ତଖତ କେଁ ହେଲେ ସେମାନେ ଆମର୍ନ ନେବେ ଆଉ ଦୁଇ ଜଣକୁ ଅଲଗେଇ କରି ଦୁଇ ଜଣକୁ ଭରବେ? ଯଦି ସେମାନେ ଠିକ୍ରେ ଥିଲେ, ଯଦି ଭଲରେ ଥିଲେ, ସେମାନେ ଆମକୁ କହିଥିତେ କାହାକେ ଅଲଗାବେ ଆର୍ କାହାକେ ଭରବେ। ଆମକୁ ମିଟିଂ ଡାକିଥିତେ GPLF ବାଲକୁ, ତାର୍ ପରେ ସେ ସବୁ ହେଇଥିତା। କିନ୍ତୁ ସେମାନେ ସବୁ ନିଜର ମନ ବଳି ମନ ଇଚ୍ଛା ପୁରା କରୁଛନ୍ ଆଉ ସରକାର ଯାହା ଟଙ୍କା ଅଛି ସବୁକେ ଆତ୍ମସାତ କରୁଛନ୍ ନିଜର ମନ ହିସାବେ। ଆଉ ସେମାନେ କେତେ ଲୋକ ଲାଞ୍ଚ ଦେଇକରି ବି ନିଜର ମାନେ ନିଜର ଆୟତ୍ତେ ରଖିଛନ୍। ହେନ୍ତା ବି ସେ ବହୁତ ଜଣକୁ କରିଛନ୍, ଜନିଏ ଦିନେ ସେ। ଆଉ SHG ନ କିନି ବହୁତ ଟଙ୍କା ଲୁଟ୍ ବି କରୁଛନ୍। ସେ ମା ମାନେ ଭାବି ବି ନାଇଁ ପାରବାର୍ କେନ୍ ହିସାବେ ତାଙ୍କନ ପଇସା ସେ ନେଇକରି ଲୁଟ୍ କରୁଛନ୍ ଯେ। ତ ସେଥିର୍ ଭିଡ଼ିଓ ଯଦି ଆପଣମାନେ ପୁରା ଦେଖବାର୍ ଲାଗି ଚାହୁଁଛନ୍, ମୁଇଁ ସେ ସବୁ ଭିଡ଼ିଓର ପୁରା ଡିଟେଲ୍ସ ଆପଣମାନଙ୍କୁ ଦେମି। ଆପଣମାନେ କମେଣ୍ଟ କରିକରି ଜରୁର ବତାବେ। ତ ମୋର୍ GPକେ ବି ଯେତ୍କି ଟ୍ରେନିଂ ଆସୁଛେ, ବିନା ଟ୍ରେନିଂରେ ମୋର୍ GP ନାଁ ମେନସନ୍ ହଉଛେ, ସେମାନେ କେନ୍ତେ କରି ପଇସା ପାଉଛନ୍? କାଣା ମୋର୍ GP ନାଁ ଛଣା ହେଇକରି ଓଡ଼ିଶା ସରକାର ଦଉଛନ୍? ଚିଚିଣ୍ଡା GP training ନାଇଁ ଯାଉ ବୋଲି ଦିଆହଉଛି? ହେନ୍ତା ତ ନାଇଁ ହୁଏ କେବେ ବି। ତ ସେମାନେ ଯେତେବେଲେ ଭୁଲ ଉପରେ ଭୁଲ କରି ଚାଲିଲେ, ତାରପରେ ସେମାନେ ଧରା ପଡ଼ିଛନ୍ ବହୁତ ଭୁଲ କରି ସାରିଲା ପରେ। ତ ଦେଖୁନ୍, ଏଇଟା ମୁଇଁ ଯେନ୍ଟାକି ନୂଆଖାଇ ଲାଗି ଡବା ଟବା ଘର ଦୁଆର ସଫା କରବାରେ ଲାଗିଥିଲି। ଯଦି ଆପଣମାନେ ସାଙ୍ଗମାନେ ସେଥିର୍ ବାବଦରେ ଦେଖମୁ ବୋଲି ଚାହୁଁଛନ୍, ମୋତେ କମେଣ୍ଟ ମାଧ୍ୟମରେ ବତାବେ। ମୁଇଁ ସେ ତାର ପୁରା ଭିଡ଼ିଓ ଦେମି। ଆପଣମାନେ କାଣା ହେଇଛି କାଣା ନାଇଁ ସବୁ ଡିଟେଲ୍ସ ବତାମି ଆପଣମାନଙ୍କୁ, ଆପଣମାନେ ଜାନବେ ତାର୍ ବାବଦରେ। ଆଉ ଦେଖୁନ୍, ଏଇ ଡବା ଉପରେ ନେଇକି ସେ ସୁନାରୀ ଗୁଡ଼ା ହେଇଯାଇଛି। ତ ଏଟାକେ କହେସନ୍ କି ସୁନାରୀ ଗୁଡ଼ା ଫଟାଲେ ମୁଡ଼୍ ଦୁଖାସି ବୋଲିକରି, କି ଯାର୍ ମାନେ ମୁଡ଼୍ ଦୁଖଉଥିସି, ଅତକପାଲି ହେସି, ତାର୍ ମୁଡ଼େ ଏଇଟା ଇ ମ୍ୟାଟ୍କେ ବି ମାନେ ବୁତରେଇ କରି ଦିଆଯାଏସି। ତ ଏଇଟା କିନି ପୋକ୍ ଗୁଟେ ଉଡ଼ୁଥିଲା, ମାନେ ସୁନାରୀ ପୋକ୍ଟେ, ଆର୍ ଆସିକରି ଏଇଟା ଗୁଡ଼ା କରିନେଇଛି ଡବା ଉପରେ। ଏଇଟା ଗୋଟେ ମେଡ଼ିସିନ ଡବା ଏ କହ ତ। ଆଉ ନୂଆଖାଇ ଲାଗି ଆପଣମାନେ ପ୍ରିପେୟାର ହେଲିନ କି ନାଇଁ, କେନ୍ତା କେନ୍ତା କରୁଛନ୍? ଆଉ ମୁଇଁ ତ ଆପଣମାନଙ୍କୁ ଦେଖି ନାଇଁ ପାରବାର୍ ସାଙ୍ଗମାନେ, ଆପଣମାନେ ମୋତେ ସମସ୍ତେ ଦେଖିପାରୁଥିବେ। ଆଉ ମୁଇଁ ନିଜେ ବି ନା ଭାବିଥାଇ କି ଆଜି ଏନ୍ତା ମାନେ ସୋସିଆଲ ମିଡ଼ିଆ କି ମାନେ ନ୍ୟୁଜ୍ ମାଧ୍ୟମରେ ମୁଇଁ ବି ଏତ୍କି ତାର୍ ମାନେ ଶୋ ହେଇଯିମି ଲୋକର୍ ଆଘେ ବୋଲିକରି। ତ କାଁ କର୍ମା, ଭଗବାନ ଯାହା କରସନ୍ ପ୍ରାଣୀର ମଙ୍ଗଳ କରସନ୍। ଆଉ ମୋର୍ ତ ଭାବନାରେ ଟୋଟାଲି ନାଇଁ ଥାଇ, ଯେନ୍ଟାକି ଫେର୍ ସେଟା କରବାର୍ ଲାଗି ମୁଇଁ ବାଧ୍ୟ ହେଲି। ମାନେ ସେମାନେ ଯାହା ବି କିଛି ହେଲା ନାଇକେଁ, ସେସବୁ କାଣା କହେମି ଆପଣମାନଙ୍କୁ। ଯଦି ଆପଣମାନେ ସେଥିର୍ ବାବଦରେ ଦେଖବାର୍ ଲାଗି ଚାହୁଁଛନ୍, ଜରୁର ଜରୁର କମେଣ୍ଟ କରିବେ। ତ ଏନେ ଦେଖୁନ୍, ରନ୍ଧାବଢ଼ା ଷ୍ଟାର୍ଟିଂ ମୁଇଁ କରବାର୍ ଲାଗି ଏଇଟା ସବୁ ବାହାର କରିଛେ। ଆଉ ଏଇଟା ନାଇକେ ଟମାଟର ବିକି ଆସିଥିଲା ଜଣେ, ତ ବଜାରରୁ ଆଣିଛନ୍ ହଜବେଣ୍ଡ। ଦେଖୁନ୍, କେନ୍ତା ହ୍ୱାଇଟ୍ ହ୍ୱାଇଟ୍ ହେଇଥିଲା ଟମାଟର। ବାକି ଏଇଟା ମୁଇଁ ବାଟେ ଘିନିଛେ ଦେଖୁନ୍। ଆଉ ଏନ୍ତା ଲାଲ ଲାଲ କିନି ପାତଲଘଣ୍ଟା ବହୁତ ଭଲ୍ ଲାଗ୍ସି। ଆଉ ଟିକେ ଯେନ୍ଟା ମାନେ ପହଁରା ପହଁରା ନାଇଁ ଥିସି, କେନ୍ତା ହଳଦିଆ ହଳଦିଆ ବାଇଟା, ସେଥିର୍ ମିଠା ବିଲକୁଲ ବି ନାଇଁ ଥାଏ ଆଉ ସିଝେ ବି ନାଇଁ ସେଟା। ଆଉ ଲାଲ ଲାଲଟା ଘାଏକେ ସିଝି ବି ଯାଏସି ଆଉ ତାର୍ ଟେଷ୍ଟ ବି ଭଲ୍ ରହେସି। କାଣା ହେଇଥିଲା ଯେ ମୋର୍ ମୋବାଇଲ୍ କି ଜାନି ପୁରା ଭଲ୍ୟୁମ୍ ସବୁ ଡାଉନ୍ ହେଇଯାଉଛି। ହେଇ ଦିନର ଏକା ଭିଡ଼ିଓ ଏଇଟା ଯେତ୍କି ବି କରିଛେ ନାଇକେ ମୁଇଁ ସବୁ ଭିଡ଼ିଓର ମାନେ ଭଏସ୍ କଏଦ୍ କିଛି ବି ନାହିଁ, ନାଇଁ ଆସବାର୍ ତାର୍ ଭଏସ୍। ଆଉ ଦେଖୁନ୍, ଏଇଟା ମୁଇଁ ମାନେ ଡାଲି ଡୁଲା କରିକି ତୁନ ତୁନା ଏଇଟା ରାନ୍ଧି ବସଲିନ। ଆଉ ସାଙ୍ଗମାନେ, ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ବେଶୀ ତ ଲମ୍ବା ଭିଡ଼ିଓ ନାଇଁ, ବହୁତ ଛୋଟ ଭିଡ଼ିଓ ଏ। ମାନେ କି ଶନିବାର ଦିନ ଏଇଟା ଥିଲା, ମନ୍ଦିରରୁ ଆସିଲି, ନାସ୍ତା ବନାଲି, ରନ୍ଧାବଢ଼ା କଲି। ଘରର କାମ ଦାମ ବି ବହୁତ ଥିସି ସକାଳୁ ସକାଳୁ। ଆଉ ଖରା ଇହାଦେ ତ ଯେନ୍ତା କରୁଛି, ଆଉ ସକାଳୁ ଚଡ଼ଚଡ଼ି ଖରା କରୁଛି, ଏଥିର୍ ଲାଗି ଲୋକର୍ ଦେହ ପା ବି ବହୁତଟେ ନସୁଛି। ଆଉ ଦେଖୁନ୍, ମୁଇଁ ଏଇଟା ଭଜା ଭାଜବାର୍ ଲାଗି ଆଲୁ ଆଉ ମାଖନ୍ କାଟିଥିଲି, ଆଉ ମୁଇଁ ଏଟାକେ ଭଜା ଭାଜବି। ତ ଦେଖା ହେମା ସାଙ୍ଗମାନେ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୁହାର,